ବୁଝିପାରିଲୁ?
ନା ବୁଝିଲାନି ଆଜ୍ଞା।
କୁହୁଡ଼ି ହେଇକି ଆମ୍ବ ବାରି ହେଇଯିବ, ଆମ୍ବ ଜମା ଫଳିବ।
ବା ବାରେ।
ବଜାରରେ ଆମ୍ବ କିଲୋ 300 ଟଙ୍କାରେ ବିକା ହଉଥିବ।
ହଁ ଆଜ୍ଞା।
ଥିଲା ବାଲା ଲୋକ କେଜି ଆମ୍ବ କିଲେ କିଣିକି ଆଣିବ।
ହଁ, ଆଉ କଣ ଆମେ ନଥିଲା ବାଲା ଖାଇବୁ? ଏ ବାମୁଣିଆ କେତେବେଳେ ଖାଇବ?
ଆମ୍ବ କିଲୋ 200 ଟଙ୍କା ଦେଇକି କିଣିଥବ, ଯୋଡ଼ିଏ ଆମ୍ବ ଆଇଥବ ମା।
ହଁ। ଆଜ୍ଞା ଆଜ୍ଞା।
କାଟୁ କାଟୁ ଗୋଟେ ଆମ୍ବ ପୋକରା ପଡ଼ିବ।
ବାବା।
ଆମ୍ବ ଗୋଟାକ 100 ଟଙ୍କା।
ଆଜ୍ଞା।
ସେ କଣ ଆମ୍ବଟା ଫୋପାଡ଼ି ଦବ?
ହେ ନା।
ଯୋଉତକ ଭଲ ଥବ ଚାଞ୍ଚିକି ଖାଇଦେଇକି ଆଉ ଫୋପାଡ଼ି ଦିଅ।
ବାବା, ଭଲ ତ ଖାଇବା ଆଉ।
ତା ମାନେ ଆମ୍ବ କେଜି ରେଟ୍ ଇଏ ଚଳେଇବି ଆଉ।
ଇଏ କାମ ଚଳିଲା ତ ଆଉ।
ବୁଢୀ ହାତ ଯେବେ ଧଇଲା ଟୋକା,
ହଁ, ଏଟା ବୁଝିବାକୁ ପଡିବ ନା, କାମ ଜଣା ପଡିଯାଉଛି।
ବିରାଟ କୋହଲି ଭଳିଆ ଟୋକା ହେଇଥାଉ।
ଆଜ୍ଞା ଆଜ୍ଞା।
ସେ ଶ୍ରୀଦେବୀ ଭଳିଆ 60 ବର୍ଷର ଭାରିଜା ହେଇଥାଉ।
ଯା ଯା, ଖାଲି ଭତ୍ତା ଆପ୍ଲାଏ କରିବା କଥା, ଆଉ କିଛି ନାହିଁ।
ସେ କଣ ଫୋପାଡ଼ି ଦବ?
କାମ ଚଳୁଛି ବଡ କଥା।
ବାହା ହେଇଛି, କାମ ଚଳିଯାଉ।
ଯା ଯା।
ସାଙ୍ଗସାଥି ଭୋଜି କରିବାକୁ ଯାଇଥିଲେ।
ଆଜ୍ଞା ଆଜ୍ଞା।
ଭୋଜି କରୁ କରୁ ବାଟରୁ
ହଁ।
ଇଏ ଆଜିକାଲି ସାଙ୍ଗସାଥି କଥା ମନେକର ଟିକେ ମାଲ ଫାଲ ଖାଇକି ତାଙ୍କର ମଜା ମଜଲିସି କରୁ କରୁ ଭାତଟା ପେଚୁଆ ହେଇଯିବ।
ଓ, ୟା ତ ଗ୍ରାଜୁଏସନ ଉଡୁଛି ଆଉ ୟାର ଭାତ କିଏ ଅନଉଛି। ଆଜ୍ଞା ଆଜ୍ଞା।
ତାମାନେ ନକେଇ ଯାଇଥିବା ଭାତକୁ କଣ ଫୋପାଡ଼ି ଦେବେ?
ନା ନା, ନିଶାରେ ମୁହଁକୁ ହାମୁରିକି ଯାହା ଖାଇବେ ନା ଆଉ।
ନା, କାମ ଚଳି ଯାଉ।
କାମ ଆଉ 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 କାମ ଚଳିଲା।
ଦନେଇ ଦାସ କହିଲେ, କାମ ଚଳେ ସିନା ତୃପତି ନାହିଁ।
କଥା କୋଉ ଆଡକୁ ଯାଉଛି ଦେଖେ ମଉସା।
କାମଟା ଚଳିଯିବ,
ହଁ।
କିନ୍ତୁ ଆତ୍ମା ତୃପ୍ତି ହବନି।
ଆତ୍ମା କୁଆଡେ ତୃପ୍ତି ହବ? ଗାଁ ମାଇପ କହୁଛନ୍ତି ଭଲ ପାଲା ବାଲା ଆଣିଛନ୍ତି, ଆଉ ଲୋକ ଯାଇକି ଶୋଇଲେଣି ଆଜ୍ଞା।
ମହାଦିଆ ଅନୁଷ୍ଠାନ ମୁଁ ମୈତ୍ର ଫୋନ କଲେ, କହିଲେ ମୈତ୍ରେ, ମୁଁ କହିଲି ହଁ। ନା ଗାଈକେ ଫୋନ କରିଛନ୍ତି, ମୁଁ ଗଲେ ହୋତା ଯିବ ତ?
ଆଁ?
ମୁଁ କହିଲି ମୁଁ ଗୋଟେ ମୂର୍ଖ ଗଲା ବାଲା, ମୋର ସେଥିରେ କଣ ଅଛି? ମୋ ମୈତ୍ର କହୁଛି ମୁଁ ଯିବି।
ହଁ।
କିନ୍ତୁ
ନାଇଁ, ଚାଷ ଭଲ ହେଲାନି।
କାମ ଚଳିଲା ତ?
ହଁ, ଚଳିଲା, ଉପରେ ଉପରେ ଚାଷ ହେଲା ଆଉ।
କାମ ଚଳେଇଦେଲ ମହାଦିଆରେ, କିନ୍ତୁ ଶ୍ରୋତାଙ୍କର ଆତ୍ମା ତୃପତି ନାହିଁ। ଶ୍ଲୋକଟିଏ ଗାଇଛି।
ନା ଆଜ୍ଞା।
ମହାକାଳ ଦୈତ୍ୟ ପ୍ରବେଶ କରିଛି ଭୋଜରାଜ ଦରବାରରେ।
ହଁ।